ଆରତୀକୁ ଛୁଆବେଳୁ କିଛି ବି ମିଳିନି। ନା ତାକୁ କାହାର ଭଲ ପାଇବା ମିଳିଲା, ନା ହିଁ ତାର ଖେଳନା, କାହିଁକିନା ସେ କାଳି ଥିଲା। ଅନ୍ୟପଟରେ ଆରତୀର ସାବତ ଭଉଣୀ ଆରତୀକୁ ସବୁ ମିଳିଲା। ସେ ଗୋରୀ ଥିଲା, ସେଥିପାଇଁ ତା ମା ବାପା ତାକୁ ବହୁତ ଭଲ ପାଉଥିଲେ। ତେବେ ଆଜି ଯେତେବେଳେ ଦୁଇ ଭଉଣୀଙ୍କ ବାହାଘର, ତେବେ ପାୟଲକୁ ଲକ୍ଷେ ଟଙ୍କାର ଲେହେଙ୍ଗା ମିଳିଲା ଆଉ ଆରତୀକୁ କିଛି ବି ନୁହେଁ। ଆରତୀ ବାସ୍ ବସିକି ଏହା ଚିନ୍ତା କରୁଥିଲା ଯେ ମୋ ପାଖରେ ତ କିଛି ବି ନାହିଁ, ବାହାଘର ଲେହେଙ୍ଗା ତ କତେ ନାହିଁ, କ'ଣ ପିନ୍ଧିକି ମୁଁ ମଣ୍ଡପକୁ ଯିବି? ଆରତୀ ପାଖରେ ଲେହେଙ୍ଗା କ'ଣ, ଗୋଟେ ଭଲ ଶାଢ଼ୀ ବି ନଥିଲା। ଛୁଆବେଳୁ ତା ସହିତ ଏଇଆ ହିଁ ହଉଥିଲା। ଆରତୀର ମା ଆରତୀକୁ ଜନ୍ମ ଦେଇ ହିଁ ଚାଲିଗଲା। ଆରତୀ କାଳି ଜନ୍ମ ହେଇଥିଲା। ଏହା ଦେଖିକି ତା ବାପା କହିଲେ,
ଆରେ, ଏ ତ କୋଇଲା ଠାରୁ ବି କଳା। ଇଏ କଣ ଗୋଟେ ଛୁଆ ଏମିତି ଜନ୍ମ କରିଛି ମ?
ହରିହରକୁ ଆରତୀ ପସନ୍ଦ ଆସିଲାନି। ତାକୁ କଳା ଝିଅ ଦରକାର ନଥିଲା। ସେଇଥିପାଇଁ ଗୋଟିଏ ସପ୍ତାହ ଭିତରେ ସେ ଆଉ ଜଣଙ୍କୁ ବିବାହ କଲା। ଆରତୀର ସାବତ ମା ଥିଲା ରତ୍ନା, ଆଉ ରତ୍ନା ଗୋଟିଏ ବର୍ଷ ଭିତରେ ଆଉ ଗୋଟେ ଗୋରୀ ଝିଅ ଜନ୍ମ କଲା। ହରିହରର ଖୁସିର ଠିକଣା ହିଁ ନଥିଲା।
ଆରେ, ହେଲା ନା ଗୋଟେ କଥା, ଝିଅ ହବ ତ ଗୋରୀ ହବ, କାଳି ତ ବୁଲା କୁତି ବି ହେଇଥାଏ।
ହରିହର ତା ନାଁ ପାୟଲ ରଖିଲା ଆଉ ଦି ଜଣଙ୍କର ଭଲ ପାଇବା ତାକୁ ହିଁ ମିଳିଲା। ଆରତୀକୁ ମିଳିଲା ତ କେବଳ ଘୃଣା। ତା ସାବତ ମା ତାକୁ କହୁଥିଲା, ହଇଲୋ, ତୋ ମୁହଁ ଦେଖି ମୋ ଭୋକ ମରିଯାଉଛି। ଖାଇଲା ବେଳେ ତୋ ମୁହଁଟାକୁ ନେଇକି ମୋ ସାମ୍ନାକୁ ଆସନି। ରତ୍ନା, ହରିହର ଆଉ ପାୟଲ ଏକା ସହିତ ଗୋଟେ ପରିବାର ଭଳି ମିଶିକି ଖାଉଥିଲେ, କିନ୍ତୁ ଆରତୀକୁ ସେଠି ବସିବାକୁ ବି ଦଉନଥିଲେ। ତାକୁ ରୋଷେଇ ଘରେ ବସିକି ଖାଇବାକୁ ପଡୁଥିଲା, ତାହା ବି ଶୁଖିଲା ଚାଉଳ। ଖାଇବା ଖାଇକି ଆରତୀ ସବୁଦିନ ଲୁହ ଆଖିରେ ମାକୁ ମନେ ପକାଉଥିଲା। ମା, ତମେ ତମ ସହିତ ମତେ ନେଇକି କାହିଁକି ଗଲନି ମା? ମୁଁ ତମ ପାଖକୁ ଆସିବାକୁ ଚାହୁଁଛି। ଭଗବାନ, ମତେ ଉପରକୁ ନେଇଯାଆନ୍ତୁ, ମତେ ମୋ ମା ପାଖକୁ ଯିବାର ଅଛି। ପ୍ରଥମେ ତ ସାବତ, ତାପରେ କାଳି। ଏଇଭଳି ଝିଅଙ୍କ ଭାଗ୍ୟରେ ଦୁଃଖ, କଷ୍ଟ ଆଉ ପୀଡ଼ା ଛଡ଼ା କିଛି ଲେଖା ହୋଇନଥାଏ। ଏଇ କଥା ଆରତୀ ବହୁତ ଆଗରୁ ବୁଝିଯାଇଥିଲା। ସମୟକ୍ରମେ ଦୁଇ ଜଣ ବଡ଼ ହେଲେ। ପାୟଲକୁ ବହୁତ ଭଲ ପାଇଥିବା ଯୋଗୁଁ ସେ ଗର୍ବୀ ହୋଇଗଲା। ଆଉ ଦୁଇ ଜଣ ବଡ଼ ହେଇଗଲେ। ଦୁଇ ଜଣଙ୍କ ବାହା ହେବାର ବୟସ ଆସିଗଲା। ଘରେ ବାହାଘରର କଥାବାର୍ତ୍ତା ଚାଲୁଥିଲା। ଝିଅ, ଏବେ ତୋର ବାହାଘର ବୟସ ହେଇଗଲାଣି, ତତେ ବାହା ହବାକୁ ପଡିବ, ତାପରେ ତୋର ଛୁଆ ହବ। ମା, ତମେ ବି ନା।
ଆମ ଝିଅ ଲାଜେଇଗଲା।
ତେବେ ଆରତୀ ଆସିଲା ଆଉ କହିଲା, ହଁ ଭଉଣୀ, ତୁ ବହୁତ ସୁନ୍ଦର ଦେଖାଯିବୁ। ଆରତୀକୁ ଦେଖିକି ପାୟଲ ବହୁତ ରାଗିଗଲା। ଇଉ, ଆସିଗଲୁ? ମୋର ହ୍ୟାପି ମୋମେଣ୍ଟସକୁ ସ୍ପଏଲ କରିବାକୁ ତୁ ସବୁବେଳେ ରେଡି ନା? ନିଜର ଘଟିଆ ପୋଚରା ମୁହଁ ଧରି ମୋ ସାମ୍ନାକୁ ଆସନି। ହେଲେ ଭଉଣୀ, ମୁଁ ଏମିତି କଣ କହିଦେଲି? ଫାର୍ଷ୍ଟ ଅଫ୍ ଅଲ୍, ଭଉଣୀ କହିବାଟା ତୁ ବନ୍ଦ କର। ମୁଁ ତୋର ଭଉଣୀ ନୁହେଁ, ତୁ ଏଇ ଘରର ଚାକରାଣୀ, ଆଉ ମୁଁ କୋଉ ଚାକରାଣୀର ଭଉଣୀ ନୁହେଁ। ଯା, ପଳା ଏଠୁ, ଯାଇକି ଖାଇବା ତିଆରି କର।
ଆରେ, ଖାଇବାରୁ ମନେ ପଡ଼ିଲା, କାଲି ପାୟଲକୁ ଦେଖିବାକୁ ପୁଅ ଘର ବାଲା ଆସିବେ। ଆରତୀ, ସେମାନଙ୍କ ପାଇଁ ଭଲ ଭଲ ଖାଇବା ତିଆରି କରିବୁ, ହେଲା?
ହଁ ବାପା। ଆରତୀ ସେଇ ଜାଗାରୁ ଚାଲିଗଲା। ତା ପରଦିନ ପାୟଲକୁ ଦେଖିବା ପାଇଁ ପୁଅ ଘରବାଲା ଆସିଲେ। ପୁଅର ନାଁ ଥିଲା ଆଲୋକ। ଆଲୋକ ତାର ମା ସହିତ ଆସିଥିଲା। ତା ସାଙ୍ଗରେ ତାଙ୍କ ଚାକର ରଘୁ ବି ଆସିଥିଲା। ଆସୁ ଆସୁ ଆଲୋକର ମା ଜାନକୀ ହସିକି କହିଲା, ହରିହର ବାବୁ, ଆମେ ଗୋଟେ ଚାକରକୁ ଆଣିଛୁ ଆମ ସହିତ। I think ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହବନି। କଥାଟା ଏଇଟା କି ତା ବିନା ଆମେ କୁଆଡ଼େ ବି ବାହାରକୁ ଯାଉନା।
କୌଣସି କଥା ନାହିଁ ଆଜ୍ଞା, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ରଘୁ ସହିତ ଜାନକୀ ଆଉ ଆଲୋକ ଭିତରକୁ ଆସିଲେ। ରଘୁ ବି ଛୁଆବେଳୁ ତାଙ୍କ ସାଙ୍ଗରେ ହିଁ ଅଛି। ଜାନକୀ ଆଉ ଆଲୋକ ସୋଫାରେ ବସି ପଡ଼ିଲେ ଆଉ ରତ୍ନା ପାୟଲକୁ ନେଇ ବାହାରକୁ ଆସିଲା।
ୱାଓ, ପାୟଲ ଦେଖିବାକୁ ବହୁତ ସୁନ୍ଦର।
ଓ ମାଇ ସନ୍, ଫର୍ଷ୍ଟ ନଜରରେ ଭଲ ବି ଲାଗିଲା ତୋତେ। ସେମାନେ ବସିକି ପରସ୍ପର ସହ କଥା ହଉଥିଲେ। ସେତିକିରେ ଆରତୀ ଖାଇବା ନେଇକି ଆସିଲା। ଏଇ ନିଅନ୍ତୁ, ଆପଣଙ୍କ ପାଇଁ ଖାଇବା ଆଣିଛି, ଖାଇ ନିଅନ୍ତୁ, ନହେଲେ ଥଣ୍ଡା ହେଇଯିବ। ମିଷ୍ଟର ହରିହର, ଇଏ କିଏ?
ସେ ଆମ ଘରର ଚାକରାଣୀ।
ଆଚ୍ଛା, ପାୟଲ, ତୋତେ ଖାଇବା ତିଆରି କରି ଆସେ ନା? ପାୟଲକୁ ଖାଇବା ତିଆରି କରି ଆସେନି ବୋଲି ସେ ଚୁପ୍ ରହିଲା। ଜାନକୀ ଆଉ ଆଲୋକ ଆରତୀ ତିଆରି କରିଥିବା ଖାଇବାକୁ ଖୁସିରେ ଖାଇଲେ ଆଉ ତାଙ୍କୁ ବହୁତ ଭଲ ଲାଗିଲା। Wow, delicious food. ଖାଇବା ତ ବହୁତ ଭଲ ଥିଲା, କିନ୍ତୁ ଏଇଟାକୁ ଆପଣଙ୍କର ଚାକରାଣୀ ତିଆରି କରିଛି। କିନ୍ତୁ ମତେ ଆପଣଙ୍କର ଝିଅ ହାତର କିଛି ଖାଇବାର ଅଛି। ଅସଲରେ ମୋ ଝିଅକୁ ଖାଇବା ତିଆରି କରି ଆସେନି ଆଜ୍ଞା।
ସୋ ସରି, ଏଇଠି ବାହାଘର ହେଇପାରିବନି। ବାହାଘର ପରେ ମୁଁ ଖାଇବି କଣ?
ତେବେ ହରିହରର ମୁଣ୍ଡରେ ଗୋଟେ ଆଇଡିଆ ଆସିଲା।
କାହିଁକି ନା ରଘୁ ସହିତ ଆରତୀର ଆମେ ବାହାଘରଟା କରିଦବା, ଆଉ ଆରତୀ ବି ଆପଣଙ୍କ ଘରକୁ ଚାଲିଯିବ ଆଉ ସବୁଦିନ ଖାଇବା ତିଆରି କରି ଖୋଇବ ବି।
ସମସ୍ତେ ମାନିଗଲେ। ଆରତି ଆଉ ରଘୁକୁ ଥରେ ବି କେହି ପଚାରିଲେନି। ହରିହର ଗୋଟେ ତୀରରେ ଦୁଇଟି ଲକ୍ଷ୍ୟ ସାଧିଲା। ଯୌତୁକ ବିନା ଆରତିର ବାହାଘର ହେଇପାରିନଥାନ୍ତା। ଆଉ ଏବେ ଆରତିକୁ ବିଦା କରିବା ପାଇଁ ହରିହରକୁ ଏକ୍ସଟ୍ରା ପଇସା ଖର୍ଚ୍ଚ କରିବା ଦରକାର ବି ପଡ଼ିବନି। ବାହାଘର ଦିନ ପାଖେଇ ଆସିଲା ଆଉ ପାୟଲ 1 ଲକ୍ଷ ଟଙ୍କାର ଲେହେଙ୍ଗା କିଣିଲା। ଆରତି କହିଲା, ବାପା, ମୋ ପାଇଁ ଲେହେଙ୍ଗା କିଣିଲନି ତମେମାନେ? ତୁ ଲେହେଙ୍ଗା କିଣିକି କଣ କରିବୁ? ଚାକରାଣୀ ପିନ୍ଧିବ ଲେହେଙ୍ଗା। ସମସ୍ତେ ହସି ହସି ଆରତୀର କଥାକୁ ଏଡ଼ାଇଲେ। କିନ୍ତୁ ଆରତୀକୁ ଜଣାଥିଲା ବାହାଘର ଜୀବନରେ କେବଳ ଥରେ ହିଁ ହେଇଥାଏ। ମତେ ବି ଲେହେଙ୍ଗା ଦରକାର, 1000 ଟଙ୍କା ହେଲେ ବି ଚଳିବ।
ତୋ ପାଇଁ ଟଙ୍କାଟେ ବି ମୁଁ ଖର୍ଚ୍ଚ କରିବିନି। ଜଣା ନାହିଁ କୋଉଠୁ ଆଇଛି ଏଇଟା।
ସିରିୟସଲି, ତତେ ଆଫ୍ରିକାର ଜଙ୍ଗଲରେ ରହିବାର ଥିଲା। ଆଉ ଏମିତି ହିଁ ବାହାଘରର ଦିନ ଆସିଗଲା। ପାୟଲ ଲେହେଙ୍ଗା ପିନ୍ଧି ରେଡି ହୋଇଥିଲା, କିନ୍ତୁ ଆରତୀ ପାଖରେ ପିନ୍ଧିବା ପାଇଁ କିଛି ବି ନଥିଲା। ସେ ନିଜ ମା ଫଟୋ ସାମ୍ନାରେ ଠିଆ ହୋଇ ଜୋରେ କାନ୍ଦୁଥିଲା। ମା, ମୁଁ କଣ ଏମିତି ବାହା ହେବି? ନା ଭଲ ଲେହେଙ୍ଗା ନା ଭଲ କପଡ଼ା। ମତେ ଏମାନଙ୍କ ସହିତ କାହିଁକି ଛାଡ଼ିଲୁ ମା? ଉତ୍ତର ଦେ ମା, ଉତ୍ତର ଦେ। ତେବେ ହଠାତ୍ ଆରତୀକୁ ଆରତୀର ମାର ଶବ୍ଦ ଶୁଣାଗଲା, ଯେମିତିକି ଆକାଶବାଣୀ ହେଉଛି। ଝିଅ, ମୁଁ ତୋର ମା। ତୋ ବିଷୟରେ ତ ମୋତେ ଚିନ୍ତା କରିବାକୁ ହିଁ ହବ। ଖଟ ତଳେ ଗୋଟେ ଟ୍ରଙ୍କ ଅଛି, ତା ଭିତରେ ମୋ ବାହାଘର ଲେହେଙ୍ଗା ଅଛି, ତାକୁ କାଢ଼ିକି ପିନ୍ଧିଦେ। ମା, ମା, କୋଉଠି ଅଛୁ ମା? ତୋ ମନରେ ଅଛି ମୁଁ। ଏବେ ଶୀଘ୍ର ଲେହେଙ୍ଗା ପିନ୍ଧିଦେ। ଆରତୀ ଖଟ ତଳୁ ଟ୍ରଙ୍କ ବାହାର କଲା ଆଉ ସେଇ ଜାଗାରୁ ଲେହେଙ୍ଗା କାଢ଼ିକି ସେ ପିନ୍ଧିଦେଲା। ଆଉ ପିନ୍ଧିବା ପରେ ଚମତ୍କାର ହେଇଗଲା। ଆରତୀ କାଳିରୁ ଗୋରି ହେଇଗଲା। ସେ ଏତେ ସୁନ୍ଦର ହେଇଗଲା, ସେ ନିଜକୁ ଆଇନାରେ ଦେଖିକି ଆଶ୍ଚର୍ଯ୍ୟ ହେଇ ଅନେଇଥିଲା। କଣ, ମୁଁ ଏତେ ସୁନ୍ଦର ହେଲେ କେମିତି? ଏଇଟା ମାର ଭଲ ପାଇବା। ଯା, ବାହାଘର ମଣ୍ଡପକୁ ଯା। ବାହାଘର ମଣ୍ଡପରେ ଆଲୋକ ଠିଆ ହୋଇଥିଲା, ପାଖରେ ରଘୁ ବି ଠିଆ ହେଇଥିଲା। ପାୟଲ ମଣ୍ଡପରେ ପହଞ୍ଚିଲା, ତାପରେ ଆରତୀ ତା ପଛେ ପଛେ ପହଞ୍ଚିଲା। ଆରତୀକୁ ଦେଖିକି ସମସ୍ତେ ମୁହଁ ଖୋଲି ଅନେଇଲେ। କଣ, ଆରତୀ ଗୋରି କେମିତି ହେଇଗଲା?
କଣ, ଏ ଚାକରାଣୀ ଏତେ ସୁନ୍ଦର କେମିତି ହେଇଗଲା? ଆରେ, ଏ ତ ପାୟଲ ଠାରୁ ବି ଆହୁରି ସୁନ୍ଦର ଦେଖାଯାଉଛି।
ଆରତୀ ରଘୁର ହାତ ଧରିଲା। ତେବେ ରଘୁ ବି ଲମ୍ବା ଆଉ ସୁନ୍ଦର ପିଲାରେ ବଦଳିଗଲା। ସେ କହିଲା,
ମାଲିକ, ଜଣା ନାହିଁ ମୋର କଣ ହେଇଗଲା, କିନ୍ତୁ ମୁଁ ଆଜିଠାରୁ ଆପଣଙ୍କ ଘରେ ଆଉ କାମ କରିପାରିବିନି।
ରଘୁ ଆଉ ଆରତୀ ସେଇ ଜାଗାରୁ ଦୌଡ଼ି ଚାଲିଗଲେ। ରଘୁ ଆଉ ଆରତୀ ଆଉ ଗୋଟିଏ ଜାଗା ଯାଇ ମନ୍ଦିରରେ ବାହା ହେଲେ। ଆଉ ସେପଟେ ଜାନକୀକୁ ଯେତେବେଳେ ଜଣାପଡ଼ିଲା ଆରତୀ ହରିହର ଚାକରାଣୀ ନୁହେଁ ଝିଅ, ତେବେ ସେମାନେ ବାହାଘର ଭାଙ୍ଗିଦେଲେ। ପାୟଲ ଭିତରୁ ଭାଙ୍ଗିଗଲା। ନିଜ ମାର ଆଶୀର୍ବାଦ ଯୋଗୁଁ ଆରତୀ ରାଘବ ସହିତ ବହୁତ ଦୂରରେ ଯାଇ ଘର ବସେଇଲା। ଆଉ ସେ ଦି ଜଣ ଲେହେଙ୍ଗା ତିଆରି କରି ବିକ୍ରି କରୁଥିଲେ। ଏମିତି ଦୁଇ ଜଣ ବହୁତ ଖୁସିରେ ଜୀବନ ବିତଉଥିଲେ। ଆଉ ଏପଟେ ପାୟଲ ସହିତ କେହି ବି ବାହା ହେଲେନି। ସେ 1 ଲକ୍ଷ ଟଙ୍କାର ଲେହେଙ୍ଗା ଧରି ଜୀବନ ସାରା କୁଆଁରୀ ହିଁ ରହିଲା। ମାଲକାଗଞ୍ଜ ଗାଁରେ ସୋନମ ନିଜ ମା ବିମଳା ସହ ରହୁଥିଲା। ସୋନମର ବାପାଙ୍କ ମୃତ୍ୟୁ ଅଧିକ ମଦ ପିଇବା କାରଣରୁ କିଛି ବର୍ଷ ପୂର୍ବରୁ ହୋଇଥିଲା। ନିଜ ସ୍ୱାମୀର ମୃତ୍ୟୁ ପରେ ବିମଳା ହିଁ ନିଜ ଝିଅର ଧ୍ୟାନ ରଖୁଥିଲା। ସେ ନିଜ କ୍ଷେତରେ କିଛି ପରିବା ଉତ୍ପାଦନ କରି ତାକୁ ଠେଲାରେ ନେଇକି ଗଳି ଗଳି ବିକ୍ରି କରୁଥିଲା, ଯେଉଁଥିରେ ତାର ଘର ଚଳିଯାଉଥିଲା। ଆସନ୍ତୁ ଆସନ୍ତୁ, ସବୁଜ ପରିବା ନେଇଯାଆନ୍ତୁ, ଦୂର କରିବ ରୋଗ ସବୁ, ଯିଏ ଖାଇବ ଆମ ପରିବା।
ଆରେ ବାহ, ତମ ପରିବା ତ ବହୁତ ସବୁଜ ଆଉ ସୁନ୍ଦର ଦେଖାଯାଉଛି। ଆଚ୍ଛା, ଏ ପାଳଙ୍ଗ କେତେ?
ଆଜ୍ଞା, ସବୁ ପରିବା ହେଉଛି 30 ଟଙ୍କା କିଲୋ। ଆପଣଙ୍କୁ ଯାହା ଦରକାର ନେଇଯାଆନ୍ତୁ।
ହଉ ତାହେଲେ ପାଳଙ୍ଗ 1 କେଜି ଆଉ କଖାରୁ ଅଧା କେଜି ଆଉ ଏଇ ପଣସ ବି କେଜିଏ ଦେଇଦିଅ।
ଆଜ୍ଞା ଭାଇ, ଏବେ ବାନ୍ଧି ଦଉଛି। ବିମଳା ତା ଝିଅକୁ ଗୋଟିଏ ଛୋଟିଆ ସରକାରୀ ସ୍କୁଲରେ ପାଠ ପଢ଼ାଉଥିଲା। ନିଜେ ଗଳି ଗଳି ଯାଇକି ପରିବା ବିକ୍ରି କରୁଥିଲା, ଯେଉଁଥିରେ ସେ ଘର ଖର୍ଚ୍ଚ ଚଳାଉଥିଲା। ତା ସହିତ ସୋନମର ପାଠପଢ଼ା ଆଉ କିଛି ଟଙ୍କା ସେ ସୋନମର ବାହାଘର ପାଇଁ ବି ରଖିଦଉଥିଲା। ଆସିଗଲୁ ମା, ଚଲ ହାତ ଗୋଡ଼ ଧୋଇଦେ, ମୁଁ ତୋ ପାଇଁ ଖାଇବା ଲଗେଇ ଦଉଛି। ଠିକ୍ ଅଛି ଝିଅ, ତୁ ଖାଇଦେଲୁ କି? ନା ମା, ମୁଁ ତ ତୋର ଆସିବାର ହିଁ ଅପେକ୍ଷା କରି ରହିଥିଲି। ମୋ ମା ସବୁଦିନ ପରିଶ୍ରମ କରୁଛି, ବହୁତ ଥକି ଯାଉଥିବ ନା? ପରିଶ୍ରମ କରିବିନି ଯଦି ମୋ ଝିଅ ବାହାଘର ପାଇଁ ମୁଁ ଟଙ୍କା କୋଉଠୁ ରଖିବି? ଏଇଭଳି କିଛି ବର୍ଷ ବିତିଗଲା। ସୋନମର +2 ବି ସରିଗଲା। ଗୋଟିଏ ଦିନ ସିଏ ତା ମା ସହିତ ଗାଁର ସରପଞ୍ଚର ଝିଅର ବାହାଘରକୁ ଗଲା, ଯେଉଁଠି ତାର ବାହାଘର ଲେହେଙ୍ଗା ଦେଖି ସୋନମ ଆଶ୍ଚର୍ଯ୍ୟ ହେଇ ଅନେଇଲା। ୱାଓ ରୋଶନୀ, ତୋ ଲେହେଙ୍ଗାଟା ତ ବହୁତ ସୁନ୍ଦର ହେଇଛି। ସୁନ୍ଦର ତ ହବ ହିଁ, ଏତେ ଏକ୍ସପେନ୍ସିଭ ଅଛି। ଆଉ ଏଇ ସ୍ୱପ୍ନ ଦେଖିବା ତୁ ଛାଡ଼ିଦେ। ତମ ଭଳିଆ ଗରିବ ଲୋକଙ୍କର ଅକାତ ନାହିଁ ଏତେ ବଡ଼ ଲେହେଙ୍ଗା କିଣିବାର। ଗୋଟେ କାମ କର, ତୋ ମାକୁ କହିକି ତାଙ୍କରି ଶାଢ଼ୀର ଗୋଟେ ଲେହେଙ୍ଗା ତିଆରି କରିଦେବୁ। ରୋଶନୀର ଏଇ କଥା ଶୁଣି ସୋନମ ବହୁତ ମନ ଦୁଃଖ କଲା। ଚିନ୍ତା କରନି ଝିଅ, ତୋ ମା ଦ୍ୱାରା ଯାହା ହେଇପାରିବ ସେ ତୋ ପାଇଁ ସବୁ କରିବ। ସେଇ ବାହାଘରରେ ରୋଶନୀର ମାଉସୀ ପୁଅ ସେଇଠିକି ଆସିଥିଲା। ସୋନମ ଉପରେ ରୋଶନୀର ମାଉସୀର ନଜର ପଡ଼ିଲା ପରେ ସେ କେବଳ ତାକୁ ଅନଉ ହିଁ ଥିଲା। ଗୋଲାପୀ ରଙ୍ଗ କପଡ଼ାରେ ସେ ଗୋରୀ ଝିଅଟି ଏମିତି ଲାଗୁଛି, ଏମିତି ପଦ୍ମ ଫୁଲଟିଏ। ମତେ ତ ମୋ ସାନ ପୁଅ ରୌନକ ପାଇଁ ଭାରି ଭଲ ଲାଗିଲା। ହଁ ମା, ଝିଅ ତ ବହୁତ ସୁନ୍ଦର ହେଇଛି। ରୌନକକୁ ବି ସୋନମ ପ୍ରଥମ ନଜରରେ ପସନ୍ଦ ଆସିଲା। ବାହାଘର କିଛି ଦିନ ପରେ ଆଶା ନିଜ ବଡ଼ ବୋହୂ ଆଉ ଦୁଇ ପୁଅଙ୍କ ସହିତ ସୋନମର ଘରକୁ ଗଲା ଆଉ ତା ମାକୁ ଝିଅ ପାଇଁ ବାହାଘର ପ୍ରସ୍ତାବ ଦେଲା। ଭଉଣୀ, ମୁଁ ଗୋଟିଏ ଗରିବ ପରିବାବାଲି, ଆଉ ଆପଣଙ୍କର ବଡ଼ ଘରେ ବାହାଘର କରିବାର ମୋର ଓଜନ ନାହିଁ।
ଆଣ୍ଟି, ସମ୍ପର୍କ ପଇସା ଦେଖିକି ନୁହେଁ, ମନ ଦେଖି ଯୋଡ଼ାଯାଏ। ଆଉ ଆମକୁ ସୋନମ ପ୍ରଥମ ନଜରରୁ ଭଲ ଲାଗିଛି।
ଠିକ୍ କହିଲୁ ପୁଅ, ଆମକୁ ଏଇ ବାହାଘରୁ କୌଣସି ଅସୁବିଧା ନାହିଁ। ସୋନମ ପାଇଁ ବଡ଼ ଘରରୁ ପ୍ରସ୍ତାବ ଆସୁଥିବାର ଦେଖି ତା ମା ଖୁସି ହେଲା। ବିମଳା ନିଜ ଜମା ପୁଞ୍ଜି କାଢ଼ିଲା। ସେ ନିଜ ଝିଅର ବାହାଘର ପାଇଁ ପ୍ରସ୍ତୁତି ଆରମ୍ଭ କଲା। ସବୁ ଜିନିଷ ସରିଲା ପରେ ନିଜ ଝିଅ ପାଇଁ ବ୍ରାଇଡାଲ ଲେହେଙ୍ଗା ନବା ପାଇଁ ସୋନମ ସହିତ ସହରକୁ ଗଲା। ଗୋଟେ ସୁନ୍ଦର ବ୍ରାଇଡାଲ ଲେହେଙ୍ଗା ଆଣିଲା। ମୁଁ ଜାଣିଛି ଝିଅ, ତତେ ସରପଞ୍ଚ ବାବୁଙ୍କର ଝିଅ ଭଳି ବ୍ରାଇଡାଲ ଲେହେଙ୍ଗା ନେବାର ଥିଲା, କିନ୍ତୁ ତୋ ମା ପାଖରେ ଏତେ ଟଙ୍କା ନାହିଁ ଯେ ତତେ ଏତେ ମହଙ୍ଗା ଦେଇପାରିବି। କୌଣସି କଥା ନାହିଁ ମା, ଏଇଟା ବି ମୋତେ ବହୁତ ଭଲ ଲାଗିଲା। ହେଲେ କାଲି କ'ଣ ହବ କାହାକୁ ବି ଜଣା। ବାହାଘର ଗୋଟିଏ ଦିନ ପୂର୍ବରୁ ସୋନମର ଲେହେଙ୍ଗା ଚୋରି ହେଇଗଲା ଆଉ ସମସ୍ତେ କେତେ କଥା କହିଲେ। ହେଇଲୋ, କେତେ ବଡ଼ ଅଲକ୍ଷଣା କଥା, ଲେହେଙ୍ଗା ଚୋରି ହେଇଗଲା ଲୋ, ଏଇଟା ତ ବହୁତ ଖରାପ ହେଲା। ବିଚରା ବିମଳା ପାଖରେ ତ ଆଉ ଏତେ ଟଙ୍କା ବି ନଥିବ, ତାକୁ ଏମିତି ବାହା କରେଇବ। ମୋ ମା ଟଙ୍କାଟେ ଟଙ୍କାଟେ ଯୋଡ଼ିକି ମୋ ବାହାଘର ପାଇଁ ବାହାଘର ଲେହେଙ୍ଗା କରିଥିଲା, ସେଟା ଚୋରି ହେଇଗଲା, କଣ ହବ? ଯେତେବେଳେ ଏଇ କଥା ସୋନମର ବଡ଼ ଯା ଜାଣିଲା, ତେବେ ସେ ବଜାରକୁ ଗଲା ଆଉ ଗୋଟିଏ ସୁନ୍ଦର ଏକ୍ସପେନ୍ସିଭ ଲେହେଙ୍ଗା କିଣିକି ଆଣିଲା, ଯାହାକୁ ଦେଖି ସୋନମ ଆଶ୍ଚର୍ଯ୍ୟ ହେଇଗଲା। ଆରେ, ଏଇଟା ତ ସେହି ଲେହେଙ୍ଗା ଯୋଉଟା ସରପଞ୍ଚଙ୍କ ଝିଅ ମାନେ ରୋଶନୀ ନିଜ ବାହାଘରେ ପିନ୍ଧିଥିଲା। ହଁ, ଆମକୁ ସିଏ ହିଁ କହିଲା କି ତମକୁ ତା ଲେହେଙ୍ଗା ଭଲ ଲାଗିଥିଲା, ଆଉ କିନ୍ତୁ ପଇସା ଅଧିକ ହବା କାରଣରୁ ତମେ ଏମିତିଆ ତମ ବାହାଘରରେ କିଣି ନଥିଲ। ସେଥିପାଇଁ ମତେ ଯେତେବେଳେ ଜଣାପଡ଼ିଲା ତମ ଲେହେଙ୍ଗାଟା ଚୋରି ହେଇଯାଇଛି, ତ ମୁଁ ଏଇଟା ତମ ପାଇଁ କିଣି ଆଣିଲି। ଦିଦି, ତମେ ବହୁତ ଭଲ, thank you so much. ତମକୁ ବହୁତ ବହୁତ ଧନ୍ୟବାଦ, ତମେ ଆମ ଲଜ୍ଜା ରକ୍ଷା କଲ। ସୋନା ମୋ ସାନ ଭଉଣୀ ଭଳିଆ ମାଉସୀ, ତା ପାଇଁ ତ ମୁଁ ଏତିକି କରି ହିଁ ପାରିବି। କାଲି ଏଇ ଲେହେଙ୍ଗାକୁ ପିନ୍ଧିକି ଭଲରେ ରେଡି ହେଇଯାଇଥିବ। ଆମେ କାଲି ବରଯାତ୍ରୀ ନେଇକି ଆସିବୁ ଆଉ ମୋ କନ୍ୟାକୁ ନେଇଯିବୁ। ତା ପରଦିନ ସୋନମ ଯେତେବେଳେ ସେ ବ୍ରାଇଡାଲ ଲେହେଙ୍ଗା ପିନ୍ଧିକି ରେଡି ହେଇ ଠିଆ ହେଲା, କୋଉ ଅପ୍ସରୀଠୁ କମ୍ ଲାଗୁନଥିଲା। ସମସ୍ତଙ୍କ ନଜର ତା ଉପରେ ଥିଲା। ତାକୁ ଦେଖିକି ବି ରଶ୍ମି ଆଶ୍ଚର୍ଯ୍ୟ ହେଇ ଅନେଇଥିଲା। ସୋନମକୁ ସେ ବ୍ରାଇଡାଲ ଲେହେଙ୍ଗାରେ ଦେଖି ବିମଳାର ଆଖିରେ ଲୁହ ଆସିଗଲା। ତାପରେ ଧୁମଧାମରେ ସୋନମର ବାହାଘର ରୌନକ ସହିତ ଖୁସି ଖୁସିରେ ହେଇଗଲା।
Thanks for watching.